ଏହି ପର୍ଯ୍ୟାୟରେ ଆମେ ଏସିଆ ମହାଦେଶର ଦେଶ ଓ ସହରଗୁଡ଼ିକ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ପଢ଼ିବା ଏସିଆର ଦେଶ ଓ ସହର। ପିଲାମାନେ, ସମଗ୍ର ଏସିଆ ମହାଦେଶ 54ଟି ଦେଶକୁ ନେଇ ଗଠିତ। ଚାଲ ଏହି ଦେଶଗୁଡ଼ିକ ଏସିଆର କେଉଁ ସ୍ଥାନରେ ଅବସ୍ଥିତ ତାହା ଜାଣିବା। ଏସିଆ ମହାଦେଶକୁ ଛଅଟି ବିଭାଗରେ ବିଭକ୍ତୀକରଣ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତର ଏସିଆ, ମଧ୍ୟ ଏସିଆ, ପଶ୍ଚିମ ଏସିଆ, ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ଏସିଆ ଓ ପୂର୍ବ ଏସିଆ। ସମଗ୍ର ଉତ୍ତର ଏସିଆକୁ ବିମଣ୍ଡିତ କରିଥିବା ଏହି ଦେଶଟି ହେଉଛି ରୁଷିଆ, ଯାହାକି ଏସିଆ ମହାଦେଶ ଓ ବିଶ୍ୱର ସବୁଠାରୁ ବଡ଼ ଦେଶ। ୟୁରାଲ ପର୍ବତମାଳା ସିନା ୟୁରୋପ ଓ ଏସିଆକୁ ବିଚ୍ଛିନ୍ନ କରିଛି, ତେବେ ଏହି ରୁଷିଆର ଅନେକ ଅଂଶ ୟୁରୋପରେ ବି ଦେଖାଯାଏ। ତେଣୁ ଏହା ଦୁଇ ମହାଦେଶର ଦେଶ ବା ଦୁଇ ମାଆର ଗୋଟିଏ ପୁଅ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ତର ଏସିଆ ତଳକୁ ରହିଥିବା ମଧ୍ୟ ଏସିଆ ପର୍ବତମାଳା ଓ ମରୁଭୂମି ପରିବେଷ୍ଟିତ। ଏଠାରେ ଜନସଂଖ୍ୟାଗୁଡ଼ିକ ଘନ ଜନବସତିପୂର୍ଣ୍ଣ। କାଜାଖସ୍ତାନ, ତାଜିକିସ୍ତାନ, କାର୍ଗିସ୍ତାନ, ଉଜବେକିସ୍ତାନ ଓ ତୁର୍କମେନିସ୍ତାନ ଇତ୍ୟାଦି ଦେଶଗୁଡ଼ିକ ଏହି ମହାଦେଶରେ ଦେଖାଯାଆନ୍ତି। ମାନବ ସଭ୍ୟତାର ମୂଳଦୁଆ ପକେଇଥିବା, ଖଣିଜ ସମ୍ପଦ ଓ ତେଲ ଖଣିର ଭଣ୍ଡାର ଘର ରୂପେ ପରିଚିତ ଏହି ଅଞ୍ଚଳରେ ଦେଖାଯାଉଥିବା ବିତ୍ତଶାଳୀ ଦେଶଗୁଡ଼ିକ ହେଉଛି Iraq, Iran, Oman, Qatar, Bahrain, Kuwait, Afghanistan, Palestine ଇତ୍ୟାଦି। ପଶ୍ଚିମ ଏସିଆ ତଳକୁ ରହିଛି ଦକ୍ଷିଣ ଏସିଆ। ଉପଦ୍ୱୀପ ଭାରତ ଓ ଏହାର ସଂଲଗ୍ନ ପଡ଼ୋଶୀ ଦେଶଗୁଡ଼ିକୁ ନେଇ ଗଠିତ ଏହି ଦକ୍ଷିଣ ଏସିଆ। ଏଥିରେ ରହିଛି ମହାନ ଦେଶ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଭୁଟାନ, ମାଲଦ୍ୱୀପ ଇତ୍ୟାଦି ଦେଶ। ପିଲାମାନେ, ଏକ ବିଶେଷ କଥା ହେଉଛି ଯେ ସମଗ୍ର ବିଶ୍ୱରେ ସମସ୍ତ ମାନଚିତ୍ର ଗୁଡ଼ିକୁ ଦେଖ, ଏହି ସବୁଠାରୁ ସବୁ ମାନଚିତ୍ର ଠାରୁ ବେଶ ସୁନ୍ଦର ଆକୃତିପୂର୍ଣ୍ଣ ପ୍ରତିଛବିଟି କିଏ କହିଲ? ସେ ହେଉଛି ଆମ ଭାରତ ମାତାର ମାନଚିତ୍ର, ନୁହେଁ କି? ଏହାପରେ ଆମେ ଦକ୍ଷିଣ ପୂର୍ବ ଏସିଆ ପଢ଼ିବା। ପିଲାମାନେ, ଏଗୁଡ଼ିକ ହେଉଛି ଘନ ଜନବସତିପୂର୍ଣ୍ଣ ଦେଶ। ଲାଓସ, ବର୍ମା, ଥାଇଲାଣ୍ଡ, ଭିଏତନାମ, ଅନେକ ଗୁଡ଼ିଏ ଦ୍ୱୀପପୁଞ୍ଜ ଓ ମାଲେସିଆ, ଫିଲିପାଇନ୍, ସିଙ୍ଗାପୁର, ଇଣ୍ଡୋନେସିଆ ଇତ୍ୟାଦି ପରିଭ୍ରମଣ ସମ୍ପୂର୍ଣ୍ଣ ଦେଶଗୁଡ଼ିକ ଏହି ମହାଦେଶରେ ଦେଖାଯାଏ। ଏହାପରେ ଆମେ ପଢ଼ିବା ପୂର୍ବ ଏସିଆ। ଗୋବି ମରୁଭୂମି ପରିବେଷ୍ଟିତ ଏହି ଅଞ୍ଚଳରେ ମଧ୍ୟ ଘନ ଜନସଂଖ୍ୟା ଦେଖାଯାଏ। ଏଠାରେ ଦେଖାଯାଉଥିବା ଦେଶଗୁଡ଼ିକ ହେଲା ଚୀନ, ଉତ୍ତର କୋରିଆ, ମଙ୍ଗୋଲିଆ, ଜାପାନ ଓ ଦକ୍ଷିଣ କୋରିଆ ଇତ୍ୟାଦି। ପିଲାମାନେ, ଏସିଆ ମହାଦେଶର ଏହି ରାଜନୈତିକ ମାନଚିତ୍ରକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ, ଏହି ମହାଦେଶର ବଡ଼ ବଡ଼ ଦେଶଗୁଡ଼ିକ ହେଲା ଯଥାକ୍ରମେ ରୁଷିଆ, ଚୀନ, ଭାରତ ଓ କାଜାଖସ୍ତାନ। ଆଉ ଏକ ବିଶେଷ କଥା ହେଉଛି ଆଜରବାଇଜାନ, ଜର୍ଜିଆ, କାଜାଖସ୍ତାନ, ରୁଷିଆ ଓ ତୁର୍କୀ। ଏହି ଦେଶଗୁଡ଼ିକ ଏସିଆର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ ଥିବାରୁ ଏହାର କିଛି ଅଂଶ ୟୁରୋପ ମହାଦେଶରେ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ରୁଷିଆ ଏକ ବଡ଼ ଦେଶ। ଏହା ସମଗ୍ର ପୃଥିବୀର ବଡ଼ ଦେଶ ହୋଇଥିବାରୁ ଏହାର ବିଶାଳ ଅଂଶ ୟୁରୋପ ମହାଦେଶରେ ଦେଖାଯାଏ। ସାରାଂଶ: ଦୁଇ ମହାଦେଶର ଦେଶ ଅର୍ଥାତ୍ ୟୁରୋପ ଓ ଏସିଆର ଦେଶ ରୁଷିଆ। ସାରା ପୃଥିବୀର ବଡ଼ ଦେଶ ରୁଷିଆ ଦେଶ ଏବଂ ଏସିଆ ମହାଦେଶର ତିନିଟି ବଡ଼ ଦେଶ ହେଲେ ଯଥାକ୍ରମେ ରୁଷିଆ, ଚୀନ ଓ ଭାରତ। ଦକ୍ଷିଣ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆରେ ଅନେକ ଗୁଡ଼ିଏ ଦ୍ୱୀପ ଦେଶ ଦେଖାଯାଏ, ତାହାକୁ ତୁମେ ରାଜନୈତିକ ମାନଚିତ୍ରରେ ଦେଖ। ଏବେ ପଢ଼ିବା ଜନସଂଖ୍ୟାର ଘନତା। ଯେଉଁଗୁଡ଼ିକ ଗାଢ଼ ମାଟିଆ ରଙ୍ଗ ହେଉଛି, ସେଠାରେ ଅଧିକ ଜନସଂଖ୍ୟା ଦେଖାଯାଏ। ଏସିଆ ମହାଦେଶର ଜନସଂଖ୍ୟାର ଘନତ୍ୱ ଦୃଷ୍ଟିରୁ ପ୍ରଥମ ସ୍ଥାନରେ ଚୀନ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ପିଲାମାନେ, ଏସିଆ ମହାଦେଶର ଅଧିକାଂଶ ଅଧିବାସୀ କୃଷିଜୀବୀ। କେତେକ ମଧ୍ୟ ଯାଯାବର ଜୀବନଯାପନ କରନ୍ତି। ନିଜର ଗୃହପାଳିତ ପଶୁମାନଙ୍କ ସହିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନାଗମନ କରି ସେମାନେ ବସତି ସ୍ଥାପନ କରନ୍ତି। ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ କେତେକ ଲୋକ ନିୟୋଜିତ ହୋଇ ରହିଥାନ୍ତି। ସାରାଂଶ: ଏସିଆ ମହାଦେଶର ଜନସଂଖ୍ୟାର ଘନତା ଦୃଷ୍ଟିରୁ ପ୍ରଥମ ଜନବହୁଳ ରାଷ୍ଟ୍ର ହେଉଛି ଚୀନ ଏବଂ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ହେଉଛି ଭାରତ। ଜୀବନ ଜୀବିକା: ଭାରତ ଏକ କୃଷି ପ୍ରଧାନ ଦେଶ। ପିଲାମାନେ, ଏସିଆ ମହାଦେଶର ପ୍ରସଙ୍ଗକୁ ଏଇଠି ସମାପ୍ତ କରାଗଲା। ଆମେ ଏହି ପର୍ଯ୍ୟାୟରେ ପ୍ରାକୃତିକ ଉଦ୍ଭିଦ, ବନ୍ୟଜନ୍ତୁ ଏବଂ ବିଭିନ୍ନ ପ୍ରକାର ଆମ ଏସିଆ ମହାଦେଶର ଦେଶ, ସହର ଏବଂ ବିଭିନ୍ନ ଦିଗରେ ଆମେ ଆଲୋଚନା କଲେ। ତୁମେମାନେ ବହି ପଢ଼ିବା ସହିତ ଆଟଲାସର ବ୍ୟବହାର କରି ଏବଂ ରାଜନୈତିକ ମାନଚିତ୍ରକୁ ଦେଖି ଏହି ଅଧ୍ୟାୟଟିକୁ ପୁନଶ୍ଚ ପଢ଼ିବ ଏବଂ ଏହା ସମ୍ପର୍କିତ ପ୍ରଶ୍ନ ଉତ୍ତର କରିବ। ଏତିକିରେ ରହିଲି। ସୁସ୍ଥ ରୁହ। ଧନ୍ୟବାଦ।